ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୈଲାରୀ ପଞ୍ଚାୟତ ଅନ୍ତର୍ଗତ ସରାଗୁଡ଼ା ଗ୍ରାମରେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ଓ ଜୋତା ବିତରଣ ମେଳା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କମଳାକାନ୍ତ ସାହୁ, ସଞ୍ଜୀବ କୁମାର ରାୟ, ରବି ଭତ୍ରା, ୱାର୍ଡ ମେମ୍ବର ଶ୍ରୀ ଚୈତନ୍ୟ ଭତ୍ରା, ସଭାପତି ଶ୍ରୀ ଲାଇବନ ଭତ୍ରା ଓ ସଭ୍ୟ ଶ୍ରୀ କପୁର ଚନ୍ଦ୍ର ମାଝୀ ଏହି ଭଦ୍ରଲୋକମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ମଧ୍ୟ ବଣ୍ଟନ କରିଥିଲେ। ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି ଓ ଏହି କରୋନା ଯୋଗୁଁ ଛୁଟିରେ କୁଆଡ଼େ ବୁଲିବାକୁ ନ ଯାଇ ଘରେ ରହି ପାଠ ପଢ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ ମଧ୍ୟ ମୂଲ୍ୟବାନ ସମୟକୁ ନଷ୍ଟ ନକରି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି। ପ୍ରଧାନ ଶିକ୍ଷକ କହିଥିଲେ, ଖାଇବା ଆଗରୁ ସାବୁନ ଲଗାଇ ହାତ ଧୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ। ଯିଏ ବି ଅତ୍ୟାବଶ୍ୟକ ସ୍ଥଳେ ବାହାରକୁ ଗଲେ ମାସ୍କ ପିନ୍ଧି ଯାଆନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଉମରକୋଟରୁ ପଦମ ସିଂ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ସ୍ଥାନୀୟ ଗ୍ରାମ୍ୟ ନ୍ୟାୟ ସମ୍ମିଳନୀ କକ୍ଷଠାରେ 75ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ ପୂର୍ବ ପ୍ରସ୍ତୁତି ବିଷୟରେ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ଅବସରରେ କୋଭିଡ କଟକଣାକୁ ଆଖିରେ ରଖି ସ୍କୁଲ କଲେଜ ବିଦ୍ୟାର୍ଥୀ ପ୍ୟାରେଡ୍ ବନ୍ଦ ରଖାଯାଇଥିବା ବେଳେ କେବଳ ଅତିଥିଙ୍କ ସ୍ୱାଗତ ପାଇଁ ପୋଲିସ ତରଫରୁ ଏକ ପ୍ୟାରେଡ୍ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯିବା ସହ ବିଭିନ୍ନ ପ୍ରତିଯୋଗିତାକୁ ବନ୍ଦ ରଖାଯିବା ସହ ବହୁ କମ୍ ସଂଖ୍ୟକ ପ୍ରତିଯୋଗୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସାମାଜିକ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଦ୍ୟାର୍ଥୀ ପୁରସ୍କାର ପ୍ରଦାନର ବ୍ୟବସ୍ଥାକୁ ଅଲଗା ରଖାଯାଇଥିବା ବେଳେ କେବଳ କୋଭିଡ ଟିକା ନେଇଥିବା ବ୍ୟକ୍ତିବିଶେଷଙ୍କୁ ଅନୁମତି ପ୍ରଦାନ କରାଯିବ। ସଦର ମହକୁମାରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ବିଭିନ୍ନ ସରକାରୀ ଅଫିସରେ ପତାକା ଉତ୍ତୋଳନ କରାଯିବ। ଆଜିର ଏହି ବୈଠକଟି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଓଲଙ୍ଗ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ସାଳନ୍ଦୀ ପୋଲ ନିକଟରେ ବୃଦ୍ଧଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ସରପଞ୍ଚ ପୋଲିସକୁ ଖବର ଦେବା ପରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି। ତେବେ ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମର ସମସୁଦ୍ଦିନ ଶାହା ନାମକ ବୟସ 61, ପିତା ହମିଦ ଶାହା 2 ଦିନ ପୂର୍ବରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ସ୍ଥାନୀୟ ଲୋକେ ପୋଲ ପାଖରେ ଭାସୁଥିବାର ଦେଖିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବଡ଼ିଖଣି ଗ୍ରାମରେ ସୋମବାର ଦିନ ମଧ୍ୟରାତ୍ରି ସମୟ ପ୍ରାୟ 4ଟାରେ ଏକ ବୈଠକ କରି ମା ରମ୍ଭା ନାୟକ, ଯାହାଙ୍କୁ 50 ବର୍ଷ, ଓ ପୁଅ କିଶୋର ଚନ୍ଦ୍ର ନାୟକ, ଯାହାଙ୍କୁ 30 ବର୍ଷ, ତାଙ୍କୁ ଡକାଯାଇଥିଲା। ବୈଠକ କିଛି ସମୟ ଚାଲିବା ପରେ ସାହି ଲୋକ ପୁଅ କିଶୋରକୁ ଗୋଡ଼ାଇ ଗୋଡ଼ାଇ ମାରିଥିବା ବେଳେ ପୁଅକୁ ରକ୍ଷା କରିବାକୁ ଯାଇ ମାକୁ ମଧ୍ୟ ସାହିବାସୀ ନିର୍ଧୁମ ଛେଚିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମା ପୁଅକୁ ଉଦ୍ଧାର କରି ସେଠାରୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମା ପୁଅଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଏନେଇ ରମ୍ଭାଙ୍କ ସାନ ଝିଅ ଶିବାନୀ ନାୟକ, 18 ବର୍ଷ, ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା କେସ୍ ନମ୍ବର 146/21ରେ ମାମଲା ରୁଜୁ କରି 10ରୁ 12 ଜଣଙ୍କ ନାମରେ କେସ୍ ଦାୟର ହୋଇଛି। ଗ୍ରାମକୁ ଯାଇ ପୁଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ଗ୍ରାମରୁ ଫେରାର ହୋଇଯାଇଛନ୍ତି। ରମ୍ଭା କହିବା ପ୍ରକାରେ ନିଜ ପୁଅର ଦେହ ଅସୁସ୍ଥ ରହିଥିବାରୁ ନିକଟସ୍ଥ ଗ୍ରାମର ଜାନି ପାଖକୁ ଯାଇ ଝାଡ଼ଫୁଙ୍କ କରୁଥିଲେ। ଦେହ ସୁସ୍ଥ କରାଇବା ପାଇଁ ଜାନି କୁକୁଡ଼ା, ଛୋଟ ଘୁଷୁରୀ ଓ କିଛି ପୂଜା ସାମଗ୍ରୀ ଦେବା ପାଇଁ କହିଥିଲେ। ସମସ୍ତ ସାମଗ୍ରୀ ଯୋଗାଡ଼ କରି ଜାନିଙ୍କ ନିକଟରେ ପହଞ୍ଚାଇବା ବେଳେ ସାହି ବାସିନ୍ଦା ସନ୍ଦେହ କରି ମା ଓ ପୁଅକୁ ଗୁଣି ଗାରେଡ଼ି ଶିଖୁଥିବା ନେଇ ନିର୍ଧୁମ ଛେଚିଥିଲେ। ଏହି ଘଟଣା ସମାଜ ଖବରକାଗଜରେ ପ୍ରକାଶନ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ମଙ୍ଗଳବାର ଅପରାହ୍ନରେ ଗଜପତି ଉପଜିଲ୍ଲାପାଳ ଦିଲ୍ଲୀପ ମହାରଣା ପହଞ୍ଚି ଘଟଣା ସମ୍ପର୍କରେ ଗ୍ରାମର ୱାର୍ଡ ମେମ୍ବର ସୁଭଦ୍ରା ନାୟକ ଓ କିଛି ଗ୍ରାମବାସୀଙ୍କୁ ଡାକି ପଚାରି ବୁଝିଥିଲେ। ଗ୍ରାମବାସୀଙ୍କୁ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ପାଇଁ ସଚେତନ କରାଇଥିଲେ। ଯେକୌଣସି ପ୍ରକାର ରୋଗ ବ୍ୟାଧି ହେଲେ ଜନସାଧାରଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବା ପାଇଁ ବୁଝାଇଥିଲେ। ଅଧିକାରୀମାନଙ୍କୁ ବ୍ଲକର ଉପାନ୍ତ ଅଞ୍ଚଳଗୁଡ଼ିକୁ ଗସ୍ତ କରି ସାଧାରଣ ଲୋକଙ୍କୁ ବିଭିନ୍ନ କୌଶଳ ମାଧ୍ୟମରେ ସଚେତନ କରିବା ପାଇଁ କହିଥିଲେ।
ଉପଜିଲ୍ଲାପାଳଙ୍କ ସହିତ ମୋହନା ତହସିଲଦାର ଶାରଦା ପ୍ରସନ୍ନ ପଣ୍ଡା, ଅତିରିକ୍ତ ତହସିଲଦାର ଆଶିଷ ପ୍ରଧାନ, ବିଡିଓ ସାର୍ଥକ ସୌରଭ ମହାପାତ୍ର, ଆଇଆଇସି ସୁଜିତ କୁମାର ନାୟକ, ଏସ୍ଆଇ ସୁନୀଲ କୁମାର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ସମସ୍ତ ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କ 10 ଦଫା ଦାବି ନେଇ ଅଗଷ୍ଟ 1ରୁ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କର କ୍ୟାଡର ରୁଲରେ ପରିବର୍ତ୍ତନ ସମେତ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ସରକାର ଆମ ଦାବି ପୂରଣ କରିବାକୁ ଆମେ ଅନୁରୋଧ କରୁଛୁ ବୋଲି କହିଛନ୍ତି କର୍ମଚାରୀ। ବାରମ୍ବାର ଆମେ ସରକାରଙ୍କ ନିକଟରେ ଦାବି ଜଣାଇ ଆସୁଛୁ, କିନ୍ତୁ ଆମକୁ ଅଣଦେଖା କରାଯାଉଛି। ଏଣୁ ଅଗଷ୍ଟ 1 ତାରିଖଠାରୁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯାହାଫଳରେ କନ୍ଧମାଳ ଜିଲ୍ଲାର 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା 25 ଜଣ ଲାବୋରେଟୋରୀ ଟେକ୍ନିସିଆନ କଳା ବ୍ୟାଜ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି ବୋଲି କହିଛନ୍ତି ଲାବୋରେଟୋରୀ ଟେକ୍ନିସିଆନର ଜିଲ୍ଲା ସମ୍ପାଦକ ବଳରାମ ଗୌଡ଼। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଟେକ୍ନିସିଆନ ସଂଘର ଜିଲ୍ଲା ସମ୍ପାଦକ ବଳରାମ ଗୌଡ଼, ରାଜ୍ୟ ସଂଯୋଜକ ପ୍ରସନ୍ନ କୁମାର ସାହୁ, ଚିତ୍ତରଞ୍ଜନ ନାୟକ, ପ୍ରିୟଙ୍କା ଦାସ ପ୍ରମୁଖ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।